You mean by classification? Classification ମାନେ ଯେଉଁ ମୁଁ କହିବି କ୍ଲାସିଫିକେସନ୍ କାହାର, ଇଣ୍ଡିଆର ଯେଉଁ ତୁମର ସାଇକୋ ଫିଜିଓଲୋଜିକାଲ ଡିଭିଜନ୍ ଅଛି, ତାକୁ ଆମେ କେତେ ଭାଗରେ ବିଭକ୍ତ କରିଛନ୍ତି ଆଉ କ'ଣ କ'ଣ ହେଲା। ଫାର୍ଷ୍ଟ ଯଦି ଆମେ ଦେଖିବା, ଏଠି କିଛି ଆମ ଇଣ୍ଡିଆରେ ଫାର୍ଷ୍ଟ ପାର୍ଟରେ ଅଛି କି it is the Great Himalayas. Then ସେକେଣ୍ଡରେ ଅଛି ଆମର କିଏ? The northern plains. They are the northern plains. ଆଉ କିଛି ଆଇଲ୍ୟାଣ୍ଡ ବି ଅଛି ଏଠି, କିଛି ଆଇଲ୍ୟାଣ୍ଡ ବି ଅଛି। ଦେନ୍ ଆଉ କିଛି କହିପାରିବା ଆମେ, it is the coast line, କିଛି କୋଷ୍ଟ ଲାଇନ୍ ବି ଅଛି। ତାପରେ ମାନେ ଆଉ ଗୋଟେ ପେନିନସୁଲା ରିଜିଅନ୍ ବି ଅଛି ଆମ ଇଣ୍ଡିଆରେ, ଆଉ ଗୋଟେ ଡେଜର୍ଟ ବି ଅଛି, ଯେଉଁଟାକୁ ଆମେ କହୁଛନ୍ତି ଥାର୍ ଡେଜର୍ଟ। ଠିକ୍ ଅଛି। ତ ଇଣ୍ଡିଆରେ ଆମର ଫିଜିଓଲୋଜିକାଲ ଡିଭିଜନ ଏମିତି ସବୁ ହେଇଛି। ତ ଫାର୍ଷ୍ଟ ହିମାଳୟ ରହୁଛି। ହିମାଳୟରେ ଆମର ଫାର୍ଷ୍ଟ ଆସିଯିବ ଦି ଗ୍ରେଟ୍ ହିମାଳୟ, ତାପରେ ମିଡ଼ିଲ୍ ହିମାଳୟ, ତାପରେ ଶିବାଲିକ ବା ଲୋଅର ହିମାଳୟ, ଉପରେ ଆର ଉପରେ ଆସିଯିବ କିଏ? Trans Himalaya. It is the Trans Himalaya first ଆସିବ। ଯଦି ମୁଁ ନର୍ଦର୍ନ ପ୍ଲେନ୍ସକୁ ଯିବି, ନର୍ଦର୍ନ ପ୍ଲେନ୍ରେ ସବୁ କିଏ କିଏ ଅଛନ୍ତି? ଯଦି ମୁଁ ଗୋଟେ ନର୍ଦର୍ନ ପ୍ଲେନ୍ସକୁ ଯିବି, ଏଠି ତ ଆମର ଯେମିତି ଗଙ୍ଗାର ପ୍ଲେନ୍ ଅଛି, ବ୍ରହ୍ମପୁତ୍ରର ପ୍ଲେନ୍ ଅଛି, ପଞ୍ଜାବର ପ୍ଲେନ୍ ଅଛି, ହେଲା। ସେଇଭଳିଆ ଯଦି ମୁଁ କିଛି ଆଇଲ୍ୟାଣ୍ଡକୁ ଯିବି, ଏଠି ଆମର କେଉଁ କେଉଁ ପ୍ରକାର ଆଇଲ୍ୟାଣ୍ଡ ଦେଖିବାକୁ ମିଳେ ନା Andaman and Nicobar island. Coast line ବି ସେମିତି ଆମର ବହୁତ, କେତେ 7500 କିଲୋମିଟର ଆମର କୋଷ୍ଟ ଲାଇନ୍ ଅଛି, ଯେଉଁଠିକି ତା ଭିତରେ ଆମର ଆସୁଛି Coromandel coast, then your Konkan coast, then your Kalinga coast and etcetera. ଦେଖିବା ଆମେ କୋଷ୍ଟ ସବୁ ଧୀରେ ଧୀରେ ଷ୍ଟାର୍ଟ ହେଲା ବେଳେ। ତାପରେ ଯଦି ମୁଁ ପେନିନସୁଲାରକୁ ଯାଉଛି, ଯଦି ମୁଁ ଏଠି ଏବେ ପେନିନସୁଲାରକୁ ଯାଉଛି, ଆକୁ କେତେ ଭାଗରେ ବିଭକ୍ତ ହୋଇଛି ପେନିନସୁଲାର? ଫାର୍ଷ୍ଟ ହେଉଛି ଆମର Central Highland, then your Eastern Plateau, North Deccan Plateau, then your South Deccan Plateau, then your Meghalaya, and another one is your under that is your Eastern Ghat, and it is Western Ghat. That is the whole physiological division of the India. ଇଣ୍ଡିଆକୁ ଆମେ ଯେଉଁ ଟୋଟାଲ କେତେ ଭାଗରେ ବିଭକ୍ତ କରୁଛନ୍ତି ନା କିଛି ହିମାଳୟାସ ବି ଅଛି, ଯେଉଁଠିକି ଆମର ତମର କହିଥିଲି କି 40 ମିଲିୟନ ଇୟର ଏଜ୍ରେ ଯେଉଁ ଟାଇମ୍ରେ ଆସିକି ଇଣ୍ଡିଆ ଆମର ୟୁଏସ୍ଏ ସହିତ ଧକ୍କା ଖାଇଲା, ସେ ଟାଇମ୍ରେ ଏ ହିମାଳୟାସର ସବୁ ଫର୍ମେସନ୍ ହେଲା in a syntaxial bend, in a syntaxial bend. କେମିତି ସେ ସିଣ୍ଟାକ୍ସିଆଲ ବେଣ୍ଡ ହେଲା, କାହିଁକି ହେଲା? ନର୍ଦର୍ନ ପ୍ଲେନ୍ସ, ନର୍ଦର୍ନ ପ୍ଲେନ୍ ମାନେ ଏଇ ହିମାଳୟରୁ ଯେତିକ ରିଭର୍ସ ଏବେ ଏଠିକି ବୋହିବା ଷ୍ଟାର୍ଟ କରିବେ, ସିଏ ଏବେ ଗଙ୍ଗା ବ୍ରହ୍ମପୁତ୍ରା ରିଜିଅନ୍ରେ ବା ତମର କହିପାରିବ ୟୁପି, ବିହାର, ସେ ଯେଉଁ ୟୁକେ, ଏସବୁ ରିଜିଅନ୍ରେ ଆଣିକି ତାଙ୍କର ମ୍ୟାଟେରିଆଲ୍ସ ବା ସେଡ଼ିମେଣ୍ଟସ୍ ଇରୋଡ଼ କରିକି ଡିପୋଜିସନ୍ ଏଇସବୁ ଜାଗାରେ କରିଦେବେ। ସେଇ ଯୋଗୁଁ ଏଇ ଜାଗା ଯେହେତୁ ଆମ ନର୍ଥରେ ଦେଖିବାକୁ ମିଳୁଛି, ତ ଇଏ ଜାଗା ନର୍ଦର୍ନ ପ୍ଲେନ୍ସ ନାଁରେ ପରିଚିତ। ଦେନ୍ ତମର ଡେଜର୍ଟ ଜାଣିଥିବେ କି ଆରାବଲି ଯୋଗୁଁ, if it is the Aravalli, ଯେଉଁଟାକି ତମର ରାଜସ୍ଥାନ ପାଖରେ ଅଛି, ସେଠୁ ତମର ରେନ୍ ସ୍ୟାଡ଼ୋ ଯୋଗୁଁ ଏଇପଟ ହିସାବରେ ବର୍ଷା ହୁଏନି and it is termed as the Thar desert, ଯେଉଁଟାକି ଆମ ଇଣ୍ଡିଆର ଗୋଟେ ଫିଚର, ଗୋଟେ ମାତ୍ର ଡେଜର୍ଟ, ଥାର୍ ଡେଜର୍ଟ। ଦେନ୍ ଆସିବ ଆମର Andaman Nicobar and the Lakshadweep. It is called as the Lakshadweep called as the coral island. It is the coral island. How the coral forms ଦେଖିବା ଆମେ। କୋରାଲ ଆଇଲ୍ୟାଣ୍ଡ କ'ଣ, ଆଟୋଲ କ'ଣ, ବ୍ୟାରିୟର ରିଫ୍ କ'ଣ। ଠିକ୍ ଅଛି। ତ କୋଷ୍ଟ ଅନୁସାରେ ଆମର ଟୋଟାଲ କୋଷ୍ଟ ଲାଇନ୍ ଅଛି 7500ର କୋଷ୍ଟ ଲାଇନ୍, ମାନେ ଆମର କଣ୍ଟିନେଣ୍ଟଠୁ ବେଶୀ କୋଷ୍ଟ ଲାଇନ୍ ଅଛି। ତ ସେଇ ଯୋଗୁଁ ଆମର କୋଷ୍ଟ ଲାଇନ୍ ଉପରେ ବି ଧ୍ୟାନ ଦିଆଯାଏ ତାଙ୍କର କନଜରଭେସନ୍ ପାଇଁ। ପେନିନସୁଲାର ଇଣ୍ଡିଆକୁ ଯଦି ମୁଁ ଡିଭାଇଡ଼ କରିବି, ଏଠି ସେଣ୍ଟ୍ରାଲ ହାଇଲ୍ୟାଣ୍ଡ ଆସିବ, ତୁମର ବୁନ୍ଦେଲଖଣ୍ଡ, ବାଗେଲଖଣ୍ଡ ଏସବୁ ରିଜିଅନ୍। ତାପରେ ତୁମର ଇଷ୍ଟର୍ଣ୍ଣ ପ୍ଲାଟ୍ୟୁ ଆସିଯିବ, ନର୍ଦର୍ନ ଡେକାନ, ସାଦର୍ନ ଡେକାନ, ମେଘାଳୟ ପ୍ଲାଟ୍ୟୁରେ ତୁମର ଗାରୋ, ଖାସି ସବୁ ଏମାନେ ଆସିଯିବେ। ଦେନ୍ ଏତିକି ଗଲା ତୁମର ଡିଭିଜନ। ଫାର୍ଷ୍ଟ ତାକୁ ଗୋଟେ ରଫ୍ ଡାଇଗ୍ରାମରେ ବୁଝିବା କି ଏସବୁ ପାର୍ଟ ଆମର କେଉଁଠି କେଉଁଠି ଅଛନ୍ତି, ହେଲା। First, if I include a rough map here. Okay, ତ ଏଇ ପାର୍ଟରେ ଆମର ଦେଖ, ଫାର୍ଷ୍ଟ ଯଦି ମୁଁ ହିମାଳୟ କଥା ଯିବି, that is the ଏଇଟାକୁ କହନ୍ତି ଆମର ଟ୍ରାନ୍ସ ହିମାଳୟ। ଏଇଠି ତ କାରାକୋରମ, ଲାଦାଖ, ଜାସ୍କାର। ଏଠି ତ ଆମର ଯାଇଛି ଗ୍ରେଟ୍ ହିମାଳୟ, ଲେସର ହିମାଳୟ, ଶିବାଲିକ। ଦେନ୍ ଯଦି ମୁଁ ପ୍ଲେନ୍କୁ ଆସିବି, ଯଦି ମୁଁ ଡେଜର୍ଟକୁ ଆସିବି, ତମର ଏଇ ପୋର୍ସନଟା ଦେଖାଯିବ ଥାର୍ ଡେଜର୍ଟ ହେଲା। ଯଦି ମୁଁ ପ୍ଲେନ୍ସକୁ ଆସିବି, ପ୍ଲେନ୍ସ ତମର ଏଇ ପୋର୍ସନଟା ଦେଖାଯିବ ଟୋଟାଲ ତମର ଗଙ୍ଗା, ବ୍ରହ୍ମପୁତ୍ରା। ଏଇଟା ତମର ବ୍ରହ୍ମପୁତ୍ରା ପ୍ଲେନ୍, ଏ ତମର ଗଙ୍ଗା ବୋହି ବୋହି ଆସିକି ଇଏ ତମର ଟୋଟାଲ ନର୍ଦର୍ନ ପ୍ଲେନ୍ କରିଛନ୍ତି। ଦେନ୍ ସେକେଣ୍ଡକୁ ଯଦି ମୁଁ ଦେଖିବି, ଏଠି ଆଉ କ'ଣ ଅଛି ନା ୱେଷ୍ଟର୍ଣ୍ଣ ଘାଟ ଆଉ ଇଷ୍ଟର୍ଣ୍ଣ ଘାଟ। ଯଦି ମୁଁ ଏଇଟାକୁ ଦେଖିବାକୁ ଯିବି, that is the Western Ghat, ଯେଉଁଟାକି ଗୋଟେ କଣ୍ଟିନ୍ୟୁଅସ୍ ରେଞ୍ଜ। ତା ଆଗରେ ଅଛି ଇଷ୍ଟର୍ଣ୍ଣ ଘାଟ, ଯେଉଁଟାକି ଗୋଟେ ଡିସକଣ୍ଟିନ୍ୟୁଅସ୍ର ରେଞ୍ଜ ଅଛି। ତା ଭିତରଟା ଅଛି ଆମର ପେନିନସୁଲାର, ମାନେ ଟୋଟାଲ ଏଇ ପାର୍ଟଟାକୁ, ଟୋଟାଲ ମଝି ପାର୍ଟଟା, ବାକି ଯେତିକି ବଞ୍ଚିଲା ବିନ୍ଧ୍ୟାନ, ସତପୁରା, ଏସବୁ ରିଭର ଗୁଡ଼ା ସବୁ ଅଛି। ଏ ଟୋଟାଲ ରିଜନକୁ ମୁଁ କହିବି they are the peninsular regions. Peninsular ରିଜନରେ ଆକ୍ଚୁଆଲି ପ୍ରପରଲି କିଏ କିଏ କଭର ହେଉଛନ୍ତି ଆମେ ଦେଖିବା। ଠିକ୍ ଅଛି। ଦେନ୍ ଲାଷ୍ଟ ତ ଆମର ଆସିବେ କିଏ? କୋଷ୍ଟ ଲାଇନ୍। ଏଇସବୁ ଏରିଆ ହେଉଛି ଆମର କୋଷ୍ଟ ଲାଇନ୍ର ଅନ୍ତର୍ଗତ। ଏଇସବୁ ଏରିଆ ହେଉଛି ଆମର କୋଷ୍ଟ ଲାଇନ୍ର ଅନ୍ତର୍ଗତ। ଠିକ୍ ଅଛି। ତ ଆମ ଟୋଟାଲ ଇଣ୍ଡିଆରେ କେତେ କୋଷ୍ଟ ଲାଇନ୍ ଅଛି, ମାନେ ତାକୁ ଆମେ ଆଗରେ ଦେଖିବା। ବଟ୍ ଆଉ କିଛି ଆଇଲ୍ୟାଣ୍ଡ ବି ଅଛି, ଆଉ କିଛି ଆଇଲ୍ୟାଣ୍ଡ ବି ଅଛି ଏଠି, ଯିଏକି ତୁମର ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡ ନାଁରେ ପରିଚିତ। ଆଉ ଏପଟେ ଅଛି ତୁମର ଲାକ୍ଷାଦ୍ୱୀପ, ଯାହାକୁ କି ଆମେ ପ୍ରବାଳ ଦ୍ୱୀପ ବୋଲି କହନ୍ତି ବା କୋରାଲ ରିଫ୍ ବୋଲି କହନ୍ତି। ଏଠି କିଛି ବ୍ୟାରିୟର ରିଫ୍ ଅଛନ୍ତି, କିଛି ଆଟୋଲ ଅଛନ୍ତି। ଆଉ ଏଠି ସବୁ ଜାଗାରେ ହାବିଟାଟ୍ ନୁହଁ, ଏଠି କିଛି ଜାଗା ଇନହାବିଟାଟ୍ ବି। ଓକେ, ତାକୁ ଆମେ ଦେଖିବା କେଉଁ କେଉଁ ଜାଗା ଇନହାବିଟାଟ୍ କି କ'ଣ। ଏ ତ ଆମର ଟୋଟାଲ ଗଲା, they are the psychological, sorry, physiological division of the India. ଏବେ ଆମେ ଗୋଟା ଗୋଟା।
ଆଚ୍ଛା, ଫାର୍ଷ୍ଟ ଏଠି ଆମେ ଦେଖିବା କେଉଁ କେଉଁ ରେଞ୍ଜେସ୍ ଗୁଡ଼ା ସବୁ ଅଛି। ଫାର୍ଷ୍ଟ ଏଠି ଆସିବ Karakoram range, then your Ladakh range, then your Zanskar range. ଏଠୁ ତମର ଆସିବ, ସରି, ଏଠୁ ତମର ଆସିବ ଦି ଗ୍ରେଟ୍ ହିମାଲୟାସ୍, ଯିଏକି ଏଇଭଳିଆ ଗୋଟେ ସିଣ୍ଟାକ୍ସିଆଲ ବେଣ୍ଡ ନେଇକି ଏମିତି ବଙ୍କୁଛି। ଓକେ, ଫାର୍ଷ୍ଟ ଏଇ ରେଞ୍ଜର ନାଁ ହେଉଛି, ଆମେ ଯେତେବେଳେ ହିମାଳୟର ଉପର ପୋର୍ସନକୁ ଦେଖିବା, ଏଇ ପାର୍ଟଟାକୁ ଆମର କହନ୍ତି ଟ୍ରାନ୍ସ ହିମାଳୟ। ହିମାଳୟର ପଛପଟକୁ ସବୁ ଯାହା ଅଛି, ତାକୁ ମୁଁ କହିବି ଟ୍ରାନ୍ସ ହିମାଳୟ। ଏଠି କିଏ କିଏ ଅଛି? ଏଠି ଫାର୍ଷ୍ଟ ଅଫ୍ ଅଲ୍ ଲାଏ କରୁଛି ତମର କିଏ? It is the Karakoram range, ଯେଉଁଠିକି ଅଛି K2, Godwin Austen. It is the highest peak of India. Then Karakoram ପରେ ଦେନ୍ ଆଉ ଗୋଟେ ଜିନିଷ ଅଛି, that's the Ladakh range, then your Zanskar range. It is your Zanskar range. ଏ ଲଦାଖ ଆଉ ଜାସ୍କର ଭିତରେ ତମର ବହୁଛି କିଏ ନା ଇଣ୍ଡସ୍। ଓକେ, ଲଦାଖ ଆଉ ଜାସ୍କର ଭିତରେ ତମର ଇଣ୍ଡସ୍ ନଦୀ ବହୁଛି। ଯଦି ମୁଁ କହିବି ଏ ଟ୍ରାନ୍ସ ହିମାଳୟ କାହାର ପାର୍ଟ, ଇଏ ଯଦି ହିମାଳୟର ପାର୍ଟ ନୁହଁ, ତ ଟ୍ରାନ୍ସ ହିମାଳୟ କାହାର ପାର୍ଟ? ଗୋଟେ ପ୍ଲାଟ୍ୟୁର ନାଁ ଶୁଣିଥିବ ତମେ, this the Pamir plateau. ଏଇ ଯେଉଁ ପାମିର ନଟ୍ ଅଛି, it is the Pamir Knot, it's called as the Pamir Knot. ଏ ପାମିର ନଟ୍ରୁ ବହୁତ ସାରା ପର୍ବତମାଳା ବାହାରିଛି। ଯେମିତି ଆମ ଚାଇନା ଆଡ଼କୁ ଗୋଟେ ହିଲ୍ ଯାଇଛି, ଇଣ୍ଡିଆ ଆଡ଼କୁ କିଏ ଆସିଛି ତମର ହିନ୍ଦୁକୁଶ, ତମର ଯେତିକ ଆସିଛି ହିନ୍ଦୁକୁଶ ଆଡ଼କୁ, ଯେତିକି ଆମର ହିମାଲୟାନ ରେଞ୍ଜ ହେଲା କି ଇଏ ରେଞ୍ଜ ହେଲା, ଇଏ ବହୁତ ସାରା ରେଞ୍ଜ ଯାଇକି ଗୋଟେ ଜାଗାରେ କନେକ୍ଟେଡ୍ ହେଇଛନ୍ତି, ଯାହାକୁ ଆମେ ନଟ୍ ବୋଲି କହନ୍ତି। It is called as the Pamir Knot, ଯାହାକୁ ତୁମେ ଓଡ଼ିଆରେ ପଢ଼ିଥିବ ପୃଥିବୀର ଛାତ। It is the Pamir Knot. ତ ତାହାର ପାର୍ଟ ହେଉଛନ୍ତି ଆମର, ଯଦି କହିପାରିବ କି Trans Himalaya is the part of the Pamir Knot. Okay, then ଏଇଟା ତମର ଟୋଟାଲ ଗଲା, it is the trans, sorry, Greater Himalaya. ତ 40 ମିଲିୟନ ଇୟର ଏଜ୍ରେ ଯେଉଁ ଟାଇମ୍ରେ ମାନେ ଧକ୍କା ଖାଇଲା ବା କଣ୍ଟିନେଣ୍ଟାଲ କୋଲିଜନ୍ ହେଲା ଇଣ୍ଡିଆ ଆଉ ୟୁରେସିଆ ପ୍ଲେଟ୍ ସହିତ, ସେଇଠୁ ଆମର ଷ୍ଟାର୍ଟ ହେଇଗଲେ କିଏ ନା ଏସବୁ ଗ୍ରେଟ୍ ହିମାଳୟ। ତ ଗ୍ରେଟ୍ ହିମାଳୟର କେଉଁ କେଉଁ ମାଉଣ୍ଟେନ୍ ରେଞ୍ଜ ଅଛନ୍ତି ଆଉ ଇଏ କେଉଁଠୁ କେତେ ଯାଏଁ ଏକ୍ସଟେଣ୍ଡ କରିଛି ଦେଖିବା। ୱେଷ୍ଟ ପଟେ it is the Nanga Parbat ଆଉ stretches from here is the a portion, here is the Namcha Barwa, Namcha Barwa. So in Nepal, there are some lots of mountains lie in the Nepal. Here is your Dhaulagiri. Here is your Annapurna. Here is your Manaslu. Here is your Everest. Here is your Makalu and here is your Kanchenjunga. Kanchenjunga. It's in Sikkim. Okay. ଆକୁ ଯଦି ତମ କୋଶ୍ଚିନ୍ରେ ଆସିବ କି ୱେଷ୍ଟ ଟୁ ଇଷ୍ଟ ପଟୁ ନହେଲେ ଇଷ୍ଟ ଟୁ ୱେଷ୍ଟ ପଟୁ ଆକୁ ଆରେଞ୍ଜ କରିକି ଲେଖିବାକୁ, ଯେମିତିକି ତମର ଫାର୍ଷ୍ଟରେ ଆସିବ କି, ଫାର୍ଷ୍ଟ ତମର ଏଠି ଆସିଲା Dhaulagiri, Annapurna, Manaslu, Everest, Makalu, Kanchenjunga. Everest ଅଛି। Everest is the highest peak in the world, but ଯଦି ମୁଁ ଇଣ୍ଡିଆରେ କହିବି, ଇଣ୍ଡିଆରେ K2 Godwin Austen ହେଉଛି ଯେଉଁଟାକି ଇଣ୍ଡିଆର ସବୁଠୁ ହାଇଏଷ୍ଟ ରେଞ୍ଜ, ଯେଉଁଟାକି ତୁମର କାରାକୋରମରେ ଅଛି, ଯେଉଁ it is the part of the Trans Himalaya.
ଏଟା ଯଦି ତମର ହୁଏ Great Himalaya, it is the Great Himalaya, they are your Trans Himalaya, they are your Trans Himalaya. ଠିକ ଅଛି। ଦେନ୍ ଇଏ ତମର ଫାଷ୍ଟ ଗଲା, they are the part of କହିପାରିବ। ନେକ୍ସଟ କୋଉଥିରେ କରିବା, କଲର୍ ଟିକେ ଚେଞ୍ଜ କରିବା। ଇଏ ସବୁ ତମର ପାର୍ଟ ଗଲା ଗ୍ରେଟ୍ ହିମାଳୟ। ଯଦି ଗ୍ରେଟ୍ ହିମାଳୟରେ ପଚରାଯାଏ କେଉଁ କେଉଁ ମାଉଣ୍ଟେନ୍ ରେଞ୍ଜେସ୍ ଗୁଡ଼ା ସବୁ, କେଉଁ କେଉଁ ମାଉଣ୍ଟେନ୍ସ ଗୁଡ଼ା ଅଛନ୍ତି, they are the mountains, they are the famous mountains ଯିଏ ସବୁ ଏବେ ନେପାଳରେ ଅଛନ୍ତି। ଓନ୍ଲି କାଞ୍ଚନଜୁଙ୍ଗା ଯିଏକି ସିକିମରେ ଅଛି, ଲାଇସ୍ ଇନ୍ ଇଣ୍ଡିଆ। ଆଉ ବାକି ସବୁ ଯେମିତି ଏଭରେଷ୍ଟ ବି ନେପାଳରେ ଅଛି। ଠିକ୍ ଅଛି, ତାପରେ start. Here is your Pir Panjal range, here is your Pir Panjal, and here is your Dhauladhar, here is your Dhauladhar range. Then here is your Nagatibba, Nag Tibba, and here is your Masuri, here is your Kumaon, and here is your Mahabharat range, here is your Mahabharat range. Then here is your Darjeeling, here is your, here is your Dafla, here is your Miri, here is your Abor, and here is your Mismi. Here is your Mismi. Okay, they all are the part of the Middle Himalaya. ଯଦି ମିଡିଲ୍ ହିମାଳୟର କେଉଁ କେଉଁ ପ୍ରକାର ଅଛନ୍ତି, ସେଠି କେଉଁ କେଉଁ ମାଉଣ୍ଟେନ୍ ରେଞ୍ଜେସ୍ ଅଛନ୍ତି, ସେଗୁଡ଼ାକ ହେଉଛନ୍ତି ପୀର ପଞ୍ଜାଲ, ଧୌଲାଧାର, ନାଗଟିବ୍ବା, ମସୁରୀ, କୁମାୟୁନ, ହିମାଳୟ, ମହାଭାରତ ରେଞ୍ଜ, ଆମର ଦାର୍ଜିଲିଂ, ମିରି, ଦାଫଲା, ଆବୋର ଆଉ ମିସ୍ମି। ଏସବୁ ଜିନିଷରେ ଏଇ ପାର୍ଟଟା ତ ଆମର ଟିକେ ଡିସକଣ୍ଟିନ୍ୟୁଅସ୍ ଅଛି, but Greater Himalaya is fully stretch from the eastern to western through a syntaxial bend. First ଦେଖ କି ସିନଟାକ୍ସିଆଲ ବେଣ୍ଡଟା କେମିତି ହେଲା। ଯଦି ବେଣ୍ଡ ହେଇଥାନ୍ତା ତାହେଲେ ପୁରା ବେଣ୍ଡ ହେଇଯାଇଥାନ୍ତା। So what it is, why it is called as the syntaxial bend? What is meant by synform and antiform? In the fold, as we know, in the fold the depression is called synform and the columnation is called antiform. Mound. ତ ସିନଫର୍ମ ଆଉ ଆଣ୍ଟିଫର୍ମକୁ ଦେଖିବାକୁ ଗଲେ ଯେଉଁ ଆମର ଡିପ୍ରେସନ୍ ହେଇଯାଇଥିବ ତାକୁ ମୁଁ କହିବି ସିନଫର୍ମ। ତ ଏଇ ପାର୍ଟଟା କାହିଁକି ଷ୍ଟ୍ରେଚ୍ ହେଲାନି ଆଉ ଏ ପାର୍ଟଟା କାହିଁକି ବେଶୀ ଷ୍ଟ୍ରେଚ୍ ହେଲାନି, ଏଇଟା ହିଁ କାହିଁକି ବଙ୍କିଗଲା? ଦେଖ, ଫାଷ୍ଟ ହେଉଛି କି ଏଇ ରିଭର, ଏଇ ଯେଉଁ ଜାଗାରେ ଗ୍ରେଟର ହିମାଳୟ ଅଛି, ଏଠୁ ସବୁ ରିଭର ଗୁଡ଼ା ବାହାରିଛି, ଗଙ୍ଗା, ୟମୁନା ସବୁ ଏଇଠୁ ବାହାରିଛି। ଯଦି ଏଠୁ ବାହାରିଛି, ତାଙ୍କର ସବୁ ସଫ୍ଟ ପାର୍ଟ ଗୁଡ଼ାକୁ ବା ଇରୋଡ଼ କରିକି ଇଏ ଆଣିକି ପ୍ଲେନ୍ସ ଗୁଡ଼ାକରେ ଜମା କରିଦିଏ। ଏଠି ସେମିତି ବ୍ରହ୍ମପୁତ୍ର ଆସିଛି, ବ୍ରହ୍ମପୁତ୍ର ତାର ସବୁ ମ୍ୟାଟେରିଆଲ୍ସ ଗୁଡ଼ାକୁ ଇରୋଡ଼ ନେଇ ଆଣିକି ଏଠି ଜମା କରିଦିଏ। ତ ଏଇ ଦୁଇଟା ପାର୍ଟରେ ଯଦି ହାର୍ଡ଼ ରକ୍ ଗୁଡ଼ା ଅଛନ୍ତି, ତ ହାର୍ଡ଼ ରକ୍ ଗୁଡ଼ା ବେଶୀ, ମାନେ ହାର୍ଡ଼ ରକ୍ ଗୁଡ଼ା ସଫ୍ଟ ରକ୍ଠୁ ବହୁତ ଲେଟ୍ରେ ସ୍କୁଇଚ୍ ହୁଅନ୍ତି। ସେ ଯୋଗୁଁ ଏଇ ଯେଉଁ ଜାଗାଟାରେ ଆମର ପ୍ଲେନ୍ ଅଛି, ଏଇ ପ୍ଲେନ୍ ଜାଗାଟା ଟିକେ ଆମର ସଫ୍ଟ ରହିଗଲା। ତେଣୁ ଯେଉଁ ଟାଇମ୍ରେ ବେଣ୍ଡ ହେଇଗଲା ବା ଯେଉଁ ଟାଇମ୍ରେ ଆସିକି କୋଲିଜନ୍ ହେଇଗଲା, ସେ ଟାଇମ୍ରେ ଏଇ ପାର୍ଟଟା ଯେହେତୁ ଟିକେ ୱିକ୍ ଥିଲା, ଏମିତି ବଙ୍କିଗଲା, ଇଏ ଷ୍ଟ୍ରେଟ୍ ହେଇକି ରହିଗଲା। କାରଣ ଇଏ ଦୁଇଟା ଭାବ କି ହାର୍ଡ଼ ଅଛନ୍ତି, ତା ଉପରୁ ଯଦି ଏମିତି ପ୍ରେସର ପଡ଼ୁଛି, ଇଏ ଟିକେ ଏମିତି ବେଣ୍ଡ ହେଇଗଲେ। ତ ମୁଁ ସେଇଟାକୁ କହିବି ଆମର Great Himalaya is form a syntaxial bend from the stretching of Namcha Barwa to the Nanga Parbat. And in the underneath there are some ranges that present like the Pir Panjal and Dhauladhar, the Nagatibba, Masuri, Kumaon, Mahabharat, Darjeeling, Miri, Dafla, Abor and Mismi. They are the three parts of the Himalaya. Then another one is your, it's called Shivalik. ଯଦି ମୁଁ ଏଇ ଷ୍ଟ୍ରେଚ୍ରୁ ଯିବି, ଏଇଟା ପୁରା କଣ୍ଟିନ୍ୟୁସ୍ ଅଛି। ଯଦି ମୁଁ ଏଇ ଷ୍ଟ୍ରେଚ୍ରୁ ଯିବି ଇଆଡ଼କୁ, ଓକେ, ଏଇ ପାର୍ଟଟାକୁ ମୁଁ କହିପାରିବି it is the Shivalik, it is the Shivalik. But ଇଏ ଗଲା। ଆମେ ଯଦି ତାକୁ ହରାଇଜେଣ୍ଟାଲି ଡିଭିଜନ କରିବା, it divided into four parts. The Trans Himalaya, one is the Greater Himalaya, third one is the Middle Himalaya and the fourth one is the Shivalik. But ଆମେ ଯଦି ଭର୍ଟିକାଲି ଯିବା, ମାନେ ଏଇ ସାଇଡ଼ରୁ ଯିବା ୱେଷ୍ଟର୍ଣ୍ଣ ଇଷ୍ଟର୍ଣ୍ଣ ଆଡ଼କୁ, ତାକୁ ମୁଁ କେତେ ଭାଗରେ ବିଭକ୍ତ କରି, ଫାଷ୍ଟ ତମର ଆସିବ ଏଇଠି ଗୋଟେ କନା। ଯଦି ମୁଁ ଏଇଠୁ ନେବି, ସରି, ଏଠି ଗୋଟେ ସେପ୍ ନେବା। ଏଇଟା ଯଦି ମୋର ଏଇ ପାର୍ଟରୁ ପୁରା ଏଇ ପାର୍ଟ ଯାଏଁ ଯଦି ମୁଁ କହିବି, ଏଇଟା କେଉଁ ହିମାଲୟରେ ଯାଏ? ଏ ପାର୍ଟରୁ ଏ ପାର୍ଟ କେଉଁ ହିମାଲୟରେ ଯିବ? ଦେନ୍ ସେ ପାର୍ଟରୁ ଏଠିକି, ଦେନ୍ ଏତିକି, ଦେନ୍ ଲାଷ୍ଟ। ଓକେ, ଆଉ ଉପରେ କେତେ କେତେଟା ରିଭର ଅଛନ୍ତି? ଆଉ ଉପରେ କେତେଟା ରିଭର ଅଛନ୍ତି, ସେ ରିଭର ଗୁଡ଼ା ନାଁ ଆମେ ଲେଖିବା। ଏଠି ଅଛି Dihang river. It is your Dihang river. It is your Teesta. It is your Kosi. It is your Kali river. Then it is your, ଏଠି କେଉଁ ରିଭର ହୋଇଛି? It is Sutlej. ମୁଁ କହିପାରିବି, ଆଉ ଗୋଟେ ପେନ୍ ଚେଞ୍ଜ କରିବା। ଓକେ, ଏଇଟା ଆକୁ ମୁଁ କହିପାରିବି ଏଇ ପୋର୍ସନଟାକୁ, they are the Kashmir Punjab Himalaya. They are the Kashmir and Punjab Himalaya. ଯଦି ମୁଁ କହିବି the region between the Sutlej and the Kali called as the Kumaon Himalaya. It is called as the Kumaon Himalaya. ଏଇ ପାର୍ଟଟା ଯଦି ମୁଁ କହିବି the region between Kali and the Kosi, Kali ଆଉ କୋସି ଭିତରେ ଯେଉଁ ରିଜନ୍ ଅଛି ତାକୁ ମୁଁ କହିବି Nepal Himalaya. It is the Nepal Himalaya rise between Kali and the Kosi river. Then the next here is your Sikkim Himalaya. The region between Kosi and the Tista is called as Sikkim Himalaya. Then the region between Tista and the Dihang. Here is the region is called as the Assam. It is the Assam Himalaya. Okay. So here is our great Himalaya. କି ଆମ ହିମାଲୟ ଯେଉଁ ଫର୍ମ ହେଇଛନ୍ତି at the age of the 40 million year age ପୂର୍ବରୁ, ଯେଉଁ ଟାଇମ୍ରେ ଇଣ୍ଡିଆ ଆମର ମୁଭମେଣ୍ଟ ଷ୍ଟାର୍ଟ କଲା 65 ମିଲିୟନ ଇୟର ଏଜ୍ ପୂର୍ବରୁ, ବଟ୍ ଆସିକି କଣ୍ଟିନେଣ୍ଟ କଣ୍ଟିନେଣ୍ଟ କୋଲିଜନ୍ ହେଲା ଟାଇମ୍ରେ they have the 40 million years of age. ସେଇ ଟାଇମ୍ରେ ତୁମର ଫାର୍ଷ୍ଟ ଫର୍ମ ହେଲା Greater Himalaya is corresponding by the middle and the lesser. But why it is called as the Trans Himalaya? Now, Trans Himalaya is before the Greater Himalayas, and Trans Himalaya is the part of the Pamir Knot, which is lie situated in the India. ତାପରେ it is the ranges, three ranges present in the Trans Himalaya is called as the Karakoram range, Ladakh range, and the Zanskar range. Between the Ladakh and the Zanskar, the river Indus is flow from the east to west, and through the Gilgit Gorge, it just take a sharp turn towards the Pakistan. ତ ଯଦି ତାକୁ ଆମେ ହରିଜେଣ୍ଟାଲି ବା ଯଦି ମୁଁ ନର୍ଥରୁ ସାଉଥ୍ ପଟକୁ ଡିଭାଇଡ଼ କରିବି ଆମ ଟୋଟାଲ ହିମାଲୟାସକୁ, ତୁମର ଫାର୍ଷ୍ଟ ଆସିଯିବ it is the Trans Himalaya, ସେକେଣ୍ଡରେ ଆସିଯିବ it is the Great Himalaya, ଥାର୍ଡ଼ରେ ଆସିଯିବ ମିଡିଲ୍ ହିମାଲୟ ଆଣ୍ଡ ଫୋର୍ଥରେ ଆସିଯିବ ଦ ଶିବାଲିକ। ଯଦି ମୁଁ ତାକୁ ଡିଭିଜନ ଦେବି ଆମର ୱେଷ୍ଟରୁ ଇଷ୍ଟ ପଟୁ, ତୁମର ଫାର୍ଷ୍ଟ ଆସିଯିବ କାଶ୍ମୀର ପଞ୍ଜାବ ହିମାଲୟ, Then second is your Kumaon Himalaya, the region between Sutlej and the Kali and Kosi ଭିତରେ ତମର ଆସିବ, it is the Nepal Himalaya. Kosi and Tista ଭିତରେ it ଆସିବ, it is the Sikkim Himalaya, and the Tista and the Dihang is called as the Assam Himalaya. It's all about the physiographical division about the greater the Himalayas which lies in the India. Then ଆମେ ଯିବା the northern plains ର concept ବୁଝିବା, how the northern plains are formed and how the greater Himalaya, the Himalayas help to form the northern plain.